ଚଳନ୍ତା ଟ୍ରେନ୍ରେ ଆଖିବୁଜା ଗୁଳିମାଡ଼। ଜୟପୁରରୁ ମୁମ୍ବାଇ ଯାଉଥିବା ଏକ୍ସପ୍ରେସ୍ ଟ୍ରେନ୍ରେ ଆରପିଏଫ୍ କନଷ୍ଟେବଲ ଗୁଳିମାଡ଼ କରିବା ଯୋଗୁଁ ଚାରି ଜଣଙ୍କ ମୃତ୍ୟୁ ହୋଇଛି ଏବଂ ମୃତକଙ୍କ ମଧ୍ୟରେ ଆରପିଏଫ୍ ଏଏସ୍ଆଇଙ୍କ ସମେତ ତିନି ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ତେବେ ପାଲଘର ଷ୍ଟେସନ ନିକଟରେ ଗୁଳିମାଡ଼ ହୋଇଥିବା ସୂଚନା ମିଳୁଛି। ଜୟପୁର ମୁମ୍ବାଇ ସୁପରଫାଷ୍ଟ ଏକ୍ସପ୍ରେସ୍ ଟ୍ରେନ୍ର ବି5 ବଗିରେ ଏହି ଅଘଟଣ ଘଟିଛି। ଟ୍ରେନ୍ଟି ପାଲଘର ରେଲୱେ ଷ୍ଟେସନ ଅତିକ୍ରମ କରିବା ପରେ ଆରପିଏଫ୍ କନଷ୍ଟେବଲ ଚେତନ କୁମାର ଏହି ଗୁଳିକାଣ୍ଡ ଘଟାଇଥିଲେ। ଗୁଳିମାଡ଼ ପରେ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ରେଲୱେ ପୋଲିସ ତାଙ୍କୁ ଗିରଫ କରିଥିଲେ। ତାଙ୍କଠୁ ବନ୍ଧୁକ ଜବତ ହୋଇଛି। ତେବେ କାହିଁକି ସେ ଏପରି କଲେ, ସେ ନେଇ କାରଣ ଜଣାପଡ଼ିନି।
हमारे एक आरपीएफ के कांस्टेबल जो इस ट्रेन की एस्कॉर्टिंग ड्यूटी में थे, उनकी तरफ से गोलियां चली हैं, जो हमें अभी खबर आई है। उसमें चार लोगों की इंजरी की खबर आई है, people who have been shot. One of them is an RPF ASI और बाकी तीन और लोग हैं। इन लोगों का मेडिकल अटेंशन जो है अंबेडकर शताब्दी हॉस्पिटल में बोरीवली में जैसे ही ट्रेन पहुंची है, उन लोगों को लेकर जाया गया है। वहाँ पे हमारे रेलवे के अधिकारी भी तुरंत स्पॉट पे पहुंच गए थे और वो अवेलेबल हैं और वो साथ में गए हैं और उन लोगों को जो भी मेडिकल और पुलिस सहायता एक्सटेंड किया जा सकता है, वो किया जा रहा है। उनके परिवारजनों को भी कांटेक्ट किया जा रहा है और उनसे उनको जो एक्सग्रेशिया का अमाउंट है, वो भी पहुंचाया जाए।
ଏକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭି ଡେପୁଟି ଏଡିଟର ସୌମ୍ୟା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟା, ଆମେ ଲଗାତାର ଆଲୋଚନା କରୁଛେ, ଏ ଦିଗରେ କାରଣ କିନ୍ତୁ ସ୍ପଷ୍ଟ ହୋଇନି। କ'ଣ ପାଇଁ ଗୁଳିମାଡ଼ ହେଲା ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ତଦନ୍ତ ବର୍ତ୍ତମାନ ଜୋରଦାର କରାଯାଉଛି। ପ୍ରାଥମିକ ଭାବରେ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ ଦୀପ୍ତି, ଯେମିତି କହିଲେ ଯୋଉ ଜୟପୁର ମୁମ୍ବାଇ ପାସେଞ୍ଜର ଟ୍ରେନରେ ଏଇ ଇନସିଡେଣ୍ଟ ଘଟିଛି, ଯୋଉଥିରେ ଗୋଟେ ଆରପିଏଫ ର କନେଷ୍ଟବଳ ଯୋଉ ଗୁଳି ଚାଳନା କରିଛନ୍ତି, ଆଖିବୁଜା ଗୁଳିମାଡ଼ କରିଛନ୍ତି ଏବଂ ସେଥିରେ ଗୋଟେ ଜଣେ ଆରପିଏଫ ଏଏସ୍ଆଇଙ୍କ ସମେତ ଆଉ ଯୋଉ ତିନି ଜଣ ଯାତ୍ରୀ, ସମୁଦାୟ ଚାରି ଜଣ ମୃତ୍ୟୁବରଣ କରିଛନ୍ତି। ଏବଂ ଯୋଉ କଥା କହିଲେ ଯେ ଏଇ ଘଟଣାଟି ଯୋଉ ପାଲଘର ପାଖରେ, ଯୋଉଟା ମୁମ୍ବାଇରୁ ପାଖାପାଖି 100 କିଲୋମିଟର ଦୂରରେ ହବ, ପାଲଘର ପାଖରେ ଘଟିଛି ଏବଂ 5ଟାରୁ 5:30 ଭିତରେ ଭୋରରୁ ଘଟିଛି। ଏବଂ ଦିଟା ଜିନିଷ ଏଇଥିରେ ଦେଖିବାକୁ ମିଳିବ। ଯଦି କୁହାଯାଉଛି ଯେ ସେ ଆଖିବୁଜା ଗୁଳିଚାଳନା କାହିଁକି କରିଥିଲେ ଏବଂ ସେଥିରେ ଜଣେ ଆରପିଏଫ ଏଏସ୍ଆଇଙ୍କର ମୃତ୍ୟୁ ଘଟିଛି। ପ୍ରଥମ ପର୍ଯ୍ୟାୟରେ ସେ ଯୋଉ ଯାତ୍ରୀମାନେ ଥିଲେ ତାଙ୍କୁ ଗନ୍ ପଏଣ୍ଟରେ ରଖିଥିଲେ। ତେଣୁକରି ଦିଟି ଜିନିଷ, ଯଦି ସେ ଏଇ ଘଟଣା ଘଟେଇଛନ୍ତି, ତାଙ୍କର ମେଣ୍ଟାଲ ଷ୍ଟେଟ କେମିତି ଥିଲା? ଯଦି ଭଲ ନଥିଲା, ତାହେଲେ କେମିତି ତାଙ୍କୁ ଡ୍ୟୁଟିରେ ରଖାଯାଇଥିଲା? ଏବଂ ଆଉ ଗୋଟେ ଜିନିଷ ହଉଛି, ଏଏସ୍ଆଇ ଯୋଉ ଅଛନ୍ତି, ଆରପିଏଫ ର ଏଏସ୍ଆଇ, ତାଙ୍କର ପୂର୍ବ ଶତ୍ରୁତା ଥିଲା କି? ପୂର୍ବ ଶତ୍ରୁତା ଥିଲା ଯଦି, ତାହେଲେ ସେ ତାଙ୍କୁ ମାରିବାକୁ ଚେଷ୍ଟା କରିଥିବେ। ଏଇ ଦୁଇଟି ଘଟଣା ଆସୁଛି। କିନ୍ତୁ ଏଇ ଘଟଣା ଘଟି ସାରିଲା ପରେ ଯେମିତି ଯୋଉ କହିଲେ ଯେ ଯୋଉ ତାଙ୍କର ଯୋଉ ବୋରିବେଲି ଷ୍ଟେସନରେ ବଡି ଗୁଡିକ କଢାଯାଇ ବାବା ସାହେବ ଆମ୍ବେଦକର ହସ୍ପିଟାଲକୁ ପଠାଯାଇଛି ଏବଂ ସେଇ ଯୋଉ ଇନସିଡେଣ୍ଟ ଘଟେଇ ଚେତନ କୁମାର ଇନସିଡେଣ୍ଟ ପାଲଘର ପାଖରେ ଘଟେଇଲା ପରେ ତାପରେ ଦହିସର ପାଖରେ ଖସି ଯିବାକୁ ଚେଷ୍ଟା କରୁଥିଲେ। ତାଙ୍କୁ ଜିଆରପି ପୋଲିସ ଗିରଫ କରିଛି ଏବଂ ଜିଆରପିର ଯୋଉ କମିଶନର ଏବଂ ଉଚ୍ଚପଦସ୍ଥ କର୍ମଚାରୀ ଅଛନ୍ତି, ସେମାନେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ ହୋଇଛି ଦୀପ୍ତି।
ବିଲକୁଲ, ତଦନ୍ତ ତ ଆରମ୍ଭ ହୋଇଛି, କିନ୍ତୁ ଖସି ଯିବାକୁ ଉଦ୍ୟମ କରିଥିଲେ, ଏ ଜାଣିଶୁଣି ଘଟଣାଟି ଘଟେଇଛନ୍ତି, ଏମିତି ନୁହେଁ କି କିଛି ଅସାବଧାନତା ଯୋଗୁଁ ଗୁଳି ଫୁଟିଗଲା ଏବଂ ମୃତ୍ୟୁ ହୋଇଗଲା। ଏ କଥା ସ୍ପଷ୍ଟ ରୂପରେ ଆମେ ଏଠି ଅଣଦେଖା କରିବା, କାହିଁକି ନା ଜାଣିଶୁଣି ଗୁଳି ଫୁଟେଇଛନ୍ତି ଏବଂ ଗୁଳି ଫୁଟେଇବା ପରେ ସେ ଫେରାର ହେବାକୁ ଉଦ୍ୟମ କରୁଥିଲେ, ତାପରେ ପୋଲିସ ତାଙ୍କୁ ଧରିଛି। ବଡ଼ କଥା ରହୁଛି ଯେ ବି5 ଯେଉଁ ବଗି ରହିଥିଲା, ଅନେକ ଯାତ୍ରୀ ସେଠାରେ ଥିବେ, ତିନି ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ବଡ଼ ଅଘଟଣରୁ ଗୋଟେ ବର୍ତ୍ତି ଯାଇଛନ୍ତି କହିପାରିବା, କିନ୍ତୁ ତିନି ଜଣଙ୍କ ଜୀବନ ଯିବାଟା ବି ଗୋଟେ ଛୋଟ କଥା ନୁହେଁ ସୌମ୍ୟା।
ଦେଖନ୍ତୁ ଦୀପ୍ତି, ଯାହା ଜଣା ପଡିଛି ସେ ପ୍ରଥମେ ଯାତ୍ରୀମାନଙ୍କୁ ଗନ୍ ପଏଣ୍ଟରେ ରଖିଥିଲେ ଏବଂ ପରେ ଯୋଉ ଏଏସ୍ଆଇ, ଯୋଉ ଆରପିଏଫ ର ଏଏସ୍ଆଇ ଅଛନ୍ତି, ତାଙ୍କ ଉପରେ ଗୁଳିମାଡ଼ କରିଥିଲେ ଏବଂ ପରେ ଯାତ୍ରୀ, କୁହାଯାଉଛି ଯେ ଅନ୍ୟ ବଗିରେ ସେ ଯାତ୍ରୀ ଥିଲେ, ତାଙ୍କୁ ଗୁଳିମାଡ଼ କରିଥିଲେ। ତେଣୁକରି ଏଇଟା କୋଉଠି ନା କୋଉଠି ଗୋଟେ, ଯଦିଓ ତଦନ୍ତ ଜାରି ରହିଛି, କୋଉଠି ନା କୋଉଠି ଗୋଟେ ଯୋଉ ପରିସ୍ଥିତି ଦେଖିଲେ ଜଣା ପଡୁଛି ଯେ ଗୋଟେ ପ୍ରି ପ୍ଲାନ୍ଡ ୱେରେ ମେ ବି କରିଥାଇ ପାରନ୍ତି। ତେଣୁକରି ସେ ଖସି ଯିବାକୁ ଚାହୁଁଥିଲେ କିମ୍ବା ମେଣ୍ଟାଲ ଷ୍ଟେଟ୍ ଯଦି ଭଲ ନଥିବ, କରିସାରିଥିବେ ଏବଂ ରିଅଲାଇଜେସନ ହେଲା ପରେ ଖସି ଯିବାକୁ ଚେଷ୍ଟା କରୁଥିବେ। ଯେହେତୁ ଆରପିଏଫ ଏଏସ୍ଆଇଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ ସେ ତାଙ୍କୁ ଗୁଳିମାଡ଼ କରିଛନ୍ତି, କୋଉଠି ନା କୋଉଠି ପୂର୍ବ ଶତ୍ରୁତା ଥାଇପାରେ ବୋଲି ଅନୁମାନ କରାଯାଉଛି। ତଦନ୍ତ ପରେ ଜଣା ପଡିବ। ଆଉ ଯଦି ତାଙ୍କର ମେଣ୍ଟାଲ ଷ୍ଟେଟମେଣ୍ଟ ଭଲ ନଥିଲା, ତାହେଲେ ତାଙ୍କୁ କାହିଁକି ଡ୍ୟୁଟିରେ ରଖାଯାଇଥିଲା, ସେଇଟା ଗୋଟେ ଦିଗ ପ୍ରତି ବି ଧ୍ୟାନ ଦିଆଯିବ ତଦନ୍ତରେ।
ବିଲକୁଲ, ଏବଂ ଏ ପୁରା ତଦନ୍ତ ପରେ ହିଁ ବିସ୍ତୃତ ଘଟଣାକ୍ରମ କ'ଣ ରହିଥିଲା, କାହିଁକି ଗୁଳି ଚାଳନା କଲେ, କ'ଣ ରହିଥିଲା ୟା ପଛର କାରଣ, ଏ ତମାମ ଦିଗ ଉପରେ ଗୋଟେ ପ୍ରକାର ପର୍ଦ୍ଦାଫାଶ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡେପୁଟି ଏଡିଟର ସୌମ୍ୟା ପରିଡ଼ା, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।